ସେ ନାଣ୍ଡୁ ବାବୁ କିଏ? ସିଏ କ'ଣ ମୋତେ କଳାକାର କରିଥିଲେ? ମୋତେ ଯାତ୍ରା ଇଣ୍ଡଷ୍ଟ୍ରି ସେ ଆଣିଥିଲେ? କଳା ସିଏ ମାନେ ଯାତ୍ରା ପାର୍ଟି ଯେତିକି ଗଢ଼ା ହେଇଛି, ସିଏ କ'ଣ ଯାତ୍ରା ପାର୍ଟି ଗଢ଼ିଥିଲେ? ସିଏ କିଏ ସେ ଭାଙ୍ଗିବା ପାଇଁ? ସିଏ କିଏ ଭାଙ୍ଗିବେ? ପ୍ରମୋଦିନୀ ଭାଙ୍ଗିଦେଲେ ଆଜ୍ଞା। ମୁଁ ପ୍ରମୋଦିନୀ କଥା ଷ୍ଟାର୍ଟିଂ ପ୍ରମୋଦିନୀ କଥାରୁ କରୁଛି। ପ୍ରମୋଦିନୀ ଓନର୍ ଯିଏ, ସେ ବହୁତ ଭଲ। ବିନା ଏଗ୍ରିମେଣ୍ଟରେ ସେ ଆର୍ଟିଷ୍ଟମାନଙ୍କୁ ପଇସା ଦେଇଥିଲେ। ସେଭଳିଆ ଅନୁଷ୍ଠାନ ଗୋଟେ ନୂଆ କରି ଗଢ଼ି ଉଠୁଥିଲା ସେ ଅନୁଷ୍ଠାନଟା। ମାନେ ଇଏ କେଉଁ ଭଳିଆ ଲୋକ, କେଉଁ କ୍ୟାରେକ୍ଟର ଲୋକ ଇଏ, ସେଭଳିଆ ପାର୍ଟିକି ଭାଙ୍ଗିଦେଲେ। ବାକି ରହିଲା ଓମକାର କଥା। ବାପି ମାମୁନି ଓମକାର ଆସନ୍ତି।
ଓମକାର ଖାଲି ହାତ ଦେଇକି ସେ ଦେଖନ୍ତୁ। ଓମକାର ମାଲିକ ସେ ଯେଉଁ କହୁଛନ୍ତି, ଓମକାର ଓନର ଯିଏ ଅଛନ୍ତି, ତାଙ୍କୁ ସେ ସାମ୍ନାସାମ୍ନି କରିକିରି ଦେଖନ୍ତୁ। ସେ ଯେଉଁ ଭାଙ୍ଗିବା କଥା କହୁଛନ୍ତି, ମୁଁ ଏଠା ଭାଙ୍ଗିଦେବି, ବାପି ମାମୁନିକି ଏସା କରିଦେବି, ତେସା କରିଦେବି, ଓମକାର ପାଟିରେ ସେ ଖାଲି ହାତ ଲଗେଇ ଦେଖନ୍ତୁ। ମୁଁ ପ୍ରଥମ ଦିନ ବାଇଟ୍ରେ କହି ଆସିଛି, ବାପି ମାମୁନି ଯେ ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ନାଣ୍ଡୁ ବାବୁ ଯେଉଁ ପାର୍ଟି କରିବେ ସେ ପାର୍ଟିକି ଯିବେ ନାହିଁ। ଆଉ ତାଙ୍କ ଗୋଡ଼ ତଳେ ପଡ଼ିବା ତ ଦୂରର କଥା, ସେ ପାର୍ଟିର ଛାଇ ବି ସେ ମାଡ଼ିବେନି। ତାଙ୍କ ପାଖକୁ କ'ଣ ମୁଁ ଯିବି? ବରଂ ସିଏ ଆସନ୍ତୁ। ପାଗଳ ହେଇଗଲେଣି ସିଏ। ଓମକାର ଦେଖି ସେ ସହିପାରୁନାହାନ୍ତି। ଓମକାର ଆର୍ଟିଷ୍ଟ, ଓମକାର ଯେଉଁ ମାନେ ଯାତ୍ରା ନୂଆ ଅନୁଷ୍ଠାନ ଗୋଟେ କେଉଁ ଭଳିଆ ଆଗକୁ ଚାଲିଛି, ସେ ଦେଖିକିରି ଏସବୁ ସହିପାରୁନାହାନ୍ତି। ତା ମୁଣ୍ଡ କାମ କରୁନି। ସିନିୟର ପ୍ରଯୋଜକ କାହାକୁ କହୁଛନ୍ତି? କେଉଁ ସିନିୟର ସିଏ? ସିନିୟର ପ୍ରଯୋଜକ କିଏ? ସେ ପାଗଳ ହେଇଗଲେଣି। ମୁଁ ଗୋଟେ କଥା କହିଲି, ସେ ପାଗଳ ହେଇଯାଇଛନ୍ତି। ସିଏ ପରା ସବୁବେଳେ କହୁଛନ୍ତି ମୁଁ ସଂଘରେ ଅଛି। ଆରେ ଯଦି ତମେ ସଂଘରେ ଅଛ, ଗୋଟେ ପାର୍ଟିକି ଭାଙ୍ଗିବାକୁ ଚେଷ୍ଟା କରୁଛ କାହିଁକି? ଆଜି 200 ପରିବାରକୁ ଦାନା ଦେଉଛନ୍ତି ଓମକାର ଓନର ଯିଏ ଆମର ଅଛନ୍ତି, 200 ପରିବାରଙ୍କୁ ଦାନା ଦେଉଛନ୍ତି। ସିଏ ଜଷ୍ଟ ଆରମ୍ଭ ହେଉଛି, ତମେ ତାଙ୍କୁ ଭାଙ୍ଗିବାକୁ ଚାହିଁଲଣି। ତମେ ତମ ପାର୍ଟି କେଉଁ ଅବସ୍ଥାରେ ଅଛି ଥରେ ଚିନ୍ତା କରିଛ? କମିଟି ତମ ପାର୍ଟିକି ବୁକିଂ କରିବାକୁ ଯାଉନାହାନ୍ତି, ସେ କଥା ଜାଣିଛ? ତମ ପାର୍ଟିକି ଏପର୍ଯ୍ୟନ୍ତ କମିଟି ବୁକିଂ କରିବାକୁ ଯାଉନାହାନ୍ତି। କେଉଁ କେଉଁ ଜାଗାରେ ସବୁ ତମକୁ ବନ୍ଦ କଲେଣି, ତାପରେ ବି ତମ ମାନେ ଇଏ ଯାଇନି, ଖରାପ ଲାଗୁନି? ଆଉ ବାକି ରହିଲା ନା, ମୁଁ ତାଙ୍କ ନାଁ ନେଇ କହୁଛି, ନାଣ୍ଡୁ ବାବୁ, ଆଜି ମୁଁ ଆପଣଙ୍କୁ କହୁଛି, ମୁଁ ଆଜି କହୁଛି, ସବୁ ମାନେ ଚାଲିଛି, ପବ୍ଲିକ ଆପଣଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବେ।